ପୁଣି ଚହଳ ପକାଇଲେ ଚହଲଙ୍କ ଏକ୍ସ ୱାଇଫ୍ ଧନଶ୍ରୀ। ଗୀତ ଗାଇ ଗାଇ ନିଜ ଜୀବନ ଦୁଃଖ ସବୁ କହିଦେଲେ ଧନଶ୍ରୀ। କିଏ ଦେଲା କାହାକୁ ଧୋକା, କିଏ ଭାଙ୍ଗିଲା କାହାର ଭରସା, କାହିଁକି ଚୁନା ହେଲା ସୁନାର ସଂସାର, କହି କାନ୍ଦି ପକାଇଲେ ଧନଶ୍ରୀ। ହଁ ଦର୍ଶକ ବନ୍ଧୁ, ଛାଡ଼ପତ୍ର ପରେ ପ୍ରଥମ କରି କ୍ୟାମେରା ସାମ୍ନାକୁ ଆସିଲେ ଚହଲଙ୍କ ଏକ୍ସ ୱାଇଫ୍ ଧନଶ୍ରୀ। ଏକ ଇଭେଣ୍ଟରେ ଆସିଲେ ନଜର, ଆଉ ଏମିତି କିଛି କହିଦେଲେ ଯାହା ଶୁଣି ସମସ୍ତେ ତାଜୁବ। କୋରିଓଗ୍ରାଫର ଧନଶ୍ରୀ ବର୍ମା ଓ ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କ ଛାଡ଼ପତ୍ର ଖବର ଏବେ ପୁରା ଶିରୋନାମାରେ। ନିକଟରେ ଉଭୟଙ୍କ ଛାଡ଼ପତ୍ର ହେବା ପରେ ଧନଶ୍ରୀ ପ୍ରଥମ ଥର ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ନଜର ଆସିଥିଲେ। ଏ ଅବସରରେ ଗଣମାଧ୍ୟମ ତାଙ୍କଠୁ ଛାଡ଼ପତ୍ର ବିଷୟରେ ଜାଣିବାକୁ ଚାହିଁଲେ, କିନ୍ତୁ ଧନଶ୍ରୀ କିଛି ବି କହିଲେ ନାହିଁ। ବାସ୍ତବରେ ଧନଶ୍ରୀ ନିଜର ନୂଆ ମ୍ୟୁଜିକ୍ ଭିଡିଓର ପ୍ରମୋସନ ପାଇଁ ଟି ସିରିଜ୍ ଅଫିସରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଗଣମାଧ୍ୟମକୁ ପୋଜ୍ ଦେବା ସମୟରେ ଚହଲ ଓ ତାଙ୍କର ଛାଡ଼ପତ୍ର ବିଷୟରେ କିଛି କହିବାକୁ କୁହାଗଲା। ଧନଶ୍ରୀ କିନ୍ତୁ କିଛି କହିବେ ନାହିଁ ବୋଲି ଜଣାଇଲେ ଇସାରାରେ। ପ୍ରଥମେ ତାଙ୍କ ଗୀତ ଶୁଣନ୍ତୁ ବୋଲି ସେ ଗଣମାଧ୍ୟମକୁ କହିଲେ। ଗଣମାଧ୍ୟମ କର୍ମୀ ତାଙ୍କ ଗୀତକୁ ପ୍ରଶଂସା କଲେ ଏବଂ ଏହା ଟ୍ରେଣ୍ଡରେ ଅଛି ବୋଲି କହିଲେ। ଏହା ଶୁଣି ଧନଶ୍ରୀ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ। ସୂଚନା ଅନୁଯାୟୀ, ଗତ 20 ତାରିଖରେ ଧନଶ୍ରୀ ଓ ଚହଲଙ୍କର ଔପଚାରିକ ଭାବେ ଛାଡ଼ପତ୍ର ହୋଇଛି। ସେହିଦିନ ଧନଶ୍ରୀଙ୍କର ନୂଆ ମ୍ୟୁଜିକ୍ ଭିଡିଓ ଲଞ୍ଚ ହୋଇଥିଲା, ଯାହାର ଗୀତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଉପରେ ଆଧାରିତ। ଧନଶ୍ରୀ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫ୍ୟାନ୍ମାନଙ୍କର କ୍ୟାପସନ୍ ଥିବା ପୋଷ୍ଟକୁ ସେୟାର କରିଛନ୍ତି। ଏଥିରେ ଗୀତ ବିଷୟରେ କୁହାଯାଇଛି, ଜୀବନ କଳାର ନକଲ। ଏଥିରୁ ଫ୍ୟାନ୍ ଅନୁମାନ କରୁଛନ୍ତି ଯେ ଏହି ଗୀତ ଉଭୟଙ୍କ ଛାଡ଼ପତ୍ରର ପ୍ରକୃତ କାରଣକୁ ଦର୍ଶାଉଛି। କରୋନା ମହାମାରୀ ସମୟରେ ଧନଶ୍ରୀ ଓ ଚହଲଙ୍କ ବନ୍ଧୁତା ହୋଇଥିଲା। ଧନଶ୍ରୀଙ୍କୁ ନୃତ୍ୟ ଶିଖିବାକୁ ଚହଲ କହିଥିଲେ। ଏହାପରେ ଉଭୟଙ୍କ ବନ୍ଧୁତା ପ୍ରେମରେ ରୂପାନ୍ତରିତ ହୋଇଥିଲା। ତେବେ 2020 ଡିସେମ୍ବର 11ରେ ଉଭୟ ବିବାହ କରିନେଇଥିଲେ। କିନ୍ତୁ 2.5 ବର୍ଷ ପର୍ଯ୍ୟନ୍ତ ସେମାନେ ଏକାଠି ରହିବା ପରେ 2022ରୁ ଉଭୟ ଅଲଗା ରହିବାକୁ ଲାଗିଲେ। Bureau report, Odisha Bhaskar.